Friends, welcome to Study Spandan. Friends, +2 board ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏକା ସାଙ୍ଗରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପିଲାମାନେ ପରୀକ୍ଷା ଦେବେ ଫେବୃଆରୀ 16ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ। ପରୀକ୍ଷା ସମ୍ପର୍କରେ କ'ଣ ରହିଛି ନୂଆ ଅପଡ଼େଟ୍, ଆସନ୍ତୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚଳିତ ବର୍ଷ ଆମେ ଯଦି ଦେଖିବା, ବହୁତ କଡ଼ା ପରୀକ୍ଷା ହେବ। ମାନେ କପି ରଖିବା ପାଇଁ ସ୍କ୍ୱାଡ଼ ବ୍ୟବସ୍ଥା ହେଇଛି, ମାନେ ତ୍ରିସ୍ତରୀୟ ସ୍କ୍ୱାଡ଼ ହେଇଛି ଏବଂ ଜିଲ୍ଲା ସ୍ତରରେ ସ୍ପେଶାଲ ସ୍କ୍ୱାଡ଼ ହେଇଛି। ଏବଂ ତା ସହିତ ବନ୍ଧୁଗଣ ଦେଖନ୍ତୁ, ଯେଉଁଟା ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର, ସେଠି ଲାଇଭ୍ ଷ୍ଟ୍ରିମିଂ ହେବ, ମାନେ ଟୋଟାଲ କ୍ୟାମେରା ହିଁ ସବୁ ଦେଖିବ, ମାନେ CCTV camera ଲାଗିବ। ପରୀକ୍ଷା ଆପଣ ପୁରା CCTV ଅଣ୍ଡରରେ ଦେବେ। ତା ସହିତ ଆମେ ସମସ୍ତେ ଜାଣିଛେ, ଆମର ଫେବୃଆରୀ 16ରୁ ପରୀକ୍ଷା ହେଉଛି, ମାର୍ଚ୍ଚ 20 ଯାଏଁ। 10ଟାରୁ ପରୀକ୍ଷା ଆରମ୍ଭ ହେବ। ଆପଣମାନେ ଚେଷ୍ଟା କରିବେ 9:30 ଭିତରେ କଲେଜରେ ଯାଇକି ପହଞ୍ଚିବେ, 9:30 ପୂର୍ବରୁ ପହଞ୍ଚିବେ ଏବଂ 9:45 ବେଳକୁ ହଲ୍ ଭିତରେ ପ୍ରବେଶ କରିବେ। ମାନେ 15 ମିନିଟ୍ ପୂର୍ବରୁ ପରୀକ୍ଷା ରୁମ୍ରେ ବା ହଲ୍ରେ ନିଜ ସିଟ୍ରେ ବସିବେ ଏବଂ ଆପଣମାନଙ୍କୁ କୋଶ୍ଚିନ୍ ଦିଆଯିବ, ଆପଣଙ୍କର ଆନ୍ସର୍ ବୁକଲେଟ୍। ଆପଣ ସେଥିରେ ନିଜ ରୋଲ୍ ନମ୍ବର, ଫୋନ୍ ନମ୍ବର ସବୁ ଭରିବେ ଏବଂ 5 ମିନିଟ୍ ପୂର୍ବରୁ ଆପଣମାନଙ୍କୁ କୋଶ୍ଚିନ୍ ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିବାର କଥା ହେଉଛି କ'ଣ, ବର୍ତ୍ତମାନ ବନ୍ଧୁଗଣ ଦେଖନ୍ତୁ, ଶୀତ ଦିନ। ଏଇ ଶୀତ ଦିନରେ ଆପଣମାନଙ୍କର ସମୟଟା ଖୁବ୍ ଶୀଘ୍ର ଚାଲିଯିବ, ବୁଝିପାରୁଛନ୍ତି ନା ନାହିଁ? ଯଦି କହିବେ ଶୀତ ଦିନ କେମିତି ପଢ଼ିବାକୁ ହୁଏ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। କିନ୍ତୁ ମନେ ରଖନ୍ତୁ, ଶୀତ ଦିନ ହେଉଛି ପିଲାମାନଙ୍କର ସବୁଠାରୁ ବଡ଼ ଶତ୍ରୁର ଦିନ, ମାନେ ଯେଉଁମାନେ ଛାତ୍ରଛାତ୍ରୀ। କାହିଁକି ଆପଣମାନେ ପଚାରିବେ, ସାର୍ କାହିଁକି? ଦେଖନ୍ତୁ, କାରଣ ଶୀତ ଦିନେ ଖୁବ୍ ଶୀଘ୍ର ସମୟ ଚାଲିଯାଏ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସମୟ ଚାଲିଯିବ। ମାନେ ଆପଣମାନେ ଜାଣିପାରିବେନି ମଧ୍ୟ କେତେବେଳେ ସମୟ ସରିଗଲା ଏବଂ ପଢ଼ିବାକୁ ଇଚ୍ଛା ହେବନି, ବହୁତ ଶୀତ ଲାଗୁଥିବ। ତେଣୁ ଆପଣମାନେ ମନେ ରଖନ୍ତୁ, ଆଉ ପରୀକ୍ଷା ଅଳ୍ପ ଦିନ ରହିଲା। ଯେଉଁ ପାଠରେ ଡାଉଟ୍ ହେଉଛି, ଆପଣମାନେ ତାକୁ କ୍ଲିଅର୍ କରନ୍ତୁ ଏବଂ ବିଶେଷ କରି ଆପଣମାନେ ଖୁବ୍ ଶୀଘ୍ର କୋର୍ସ ସାରି ରିଭିଜନ୍ ଆଡ଼କୁ ମନ ଦିଅନ୍ତୁ। ପ୍ରାକ୍ଟିକାଲ ପରୀକ୍ଷା ତ ଆପଣଙ୍କର ନେକ୍ସଟ ମାସ, ମାନେ ଜାନୁଆରୀ ମାସରେ ହେବ। ଯଦି କହିବା, ଆପଣଙ୍କ ପାଖରେ ମାତ୍ର ଦେଢ଼ ମାସର ସମୟ ରହିଛି। ଦେଢ଼ ମାସ ନୁହଁ, ମାନେ 2 ମାସ, 2 ମାସର ସମୟ ଅଛି, ବହୁତ ସମୟ ଅଛି। ଯଦି ଯେଉଁ ବିଷୟରେ ଡାଉଟ୍ ହେଉଛି କୁହନ୍ତୁ। ଯଦି ଆର୍ଟ୍ସ ପିଲା ହେଇଥାନ୍ତି, ମୋତେ ତାହେଲେ କହିପାରିବେ, ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିଦେବି। ବୁଝିପାରୁଛ ନା ନାହିଁ? ତେଣୁ ଆଉ ଡେରି କରନ୍ତୁ ନାହିଁ, ଖୁବ୍ ଶୀଘ୍ର ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଭଲ କି ପରୀକ୍ଷା ଦିଅନ୍ତୁ। 2 ବର୍ଷ ପରିଶ୍ରମ, ଗୋଟିଏ ସାର୍ଟିଫିକେଟ୍ ଏବଂ ଏଇ ସାର୍ଟିଫିକେଟ୍ରେ ହିଁ ଆପଣମାନେ ଚାକିରି କରିବେ। ବୁଝିପାରୁଛ ନା ନାହିଁ? ତେଣୁ ସେଇଭଳି ଭାବରେ ପଢ଼ନ୍ତୁ, କପି କରନ୍ତୁ ନାହିଁ। ଆଉ ଯାହା ପରୀକ୍ଷା ସମ୍ପର୍କରେ ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।